ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଗଡ଼୍ ବ୍ଲେସ୍ you. ଆପଣ କିପରି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଆମେ କିଛି କୌତୁକିଆ ପ୍ରଶ୍ନ ଜାଣିବା। ତ ଭିଡ଼ିଓଟି ଲେଟ୍ ନକରି ଆରମ୍ଭ କରିବା। ତ ପ୍ରଶ୍ନଟି ମନ ଦେଇ ଶୁଣନ୍ତୁ, ତାପରେ ନିଜେ ଉତ୍ତରଟି ଚେଷ୍ଟା କରନ୍ତୁ। ମୁଁ ଶେଷରେ କହିଦେବି। ପାଞ୍ଚଟି ଅକ୍ଷରେ ନାମ ମୋହର, ପୁଷ୍ପ ଜଗତରେ ଜନମ ମୋର। ପ୍ରଥମ ଦ୍ୱିତୀୟ ତୃତୀୟ ଯୋଗେ ଦିବସ ଅନ୍ତରେ ବିରାଜେ ଭବେ। ପ୍ରଥମ ଦ୍ୱିତୀୟ ଅକ୍ଷର ଯାହା, କ୍ଷୁଦ୍ର କଣା ମୂର୍ତ୍ତିକା ଅଟେ ତାହା। ତୃତୀୟ ପ୍ରଥମ ବର୍ଣ୍ଣ ଯୋଡ଼ିଲେ ସଲିଳ ଅର୍ଥକୁ ବୁଝାଏ ଭଲେ। ଚତୁର୍ଥ ଦ୍ୱିତୀୟ କଲେ ମିଶ୍ରଣ, ସବୁଠାରୁ ବଳବାନ ସେ ଜାଣ। ଚତୁର୍ଥ ଦ୍ୱିତୀୟ ତୃତୀୟ ମିଶି ଏ ଦେଶରେ ଏକ ସହର ଅଛି। ସେ ସ୍ଥାନେ ମୋଗଲ ଶାସକ ଥିଲା, ଏକବିଂଶ ବାର ଦେଶ ଲୁଣ୍ଠିଲା। ତେବେ ବି ରହିଛି ସୁଖ୍ୟାତି ମୋର, କେ କହିପାରିବ ନାମ ମୋହର? ମୁଁ ଆଶା କରୁଛି ସମସ୍ତେ ଏହାର ଉତ୍ତର ଜାଣିସାରିଲେଣି। ଟିକେ ବୁଝିଲେ ସଙ୍ଗେ ସଙ୍ଗେ ହେଇଯିବ। ମୁଁ କହିଦେବି ତାର ଉତ୍ତର। ତ ପ୍ରଥମେ ଆମେ ବୁଝିବା ପାଞ୍ଚଟି ଅକ୍ଷରେ ନାମ ମୋହର। ତାହେଲେ ନାମଟି ପାଞ୍ଚଟି ଅକ୍ଷରରେ ଗଢ଼ା ହୋଇଛି। ପୁଷ୍ପ ଜଗତରେ ଜନ୍ମ ମୋର, ତାମାନେ ମୁଁ ଗୋଟିଏ ଫୁଲ। ଯେଉଁ ଉତ୍ତରଟା ହେବ ସେ ଗୋଟିଏ ଫୁଲ। ପ୍ରଥମ ଦ୍ୱିତୀୟ ତୃତୀୟ ଯୋଗେ ଦିବସ ଅନ୍ତରେ ବିରାଜେ ଭବେ। ତାହେଲେ ପ୍ରଥମ ଦ୍ୱିତୀୟ ତୃତୀୟକୁ ଯୋଗ କଲେ କ'ଣ ହେଉ? ପ୍ରଥମ ଦ୍ୱିତୀୟ ତୃତୀୟକୁ ଯୋଗ କଲାରୁ କ'ଣ ହେଲା ନା ରଜନୀ।
ରଜନୀ ମାନେ ରାତି। ତ ଦିବସ ଅନ୍ତରେ, ଦିବସ ସରିଗଲା ପରେ କ'ଣ ହୁଏ? ରାତି ହୁଏ ନା। ରାତିକୁ କ'ଣ କୁହାଯାଇଛି ନା ରଜନୀ। ପ୍ରଥମ ଦ୍ୱିତୀୟ ଅକ୍ଷର ଯାହା, କ୍ଷୁଦ୍ର କଣା ମୂର୍ତ୍ତିକା ଅଟେ ତାହା। ପ୍ରଥମ ଅକ୍ଷର କ'ଣ? ର। ଦ୍ୱିତୀୟ ଅକ୍ଷର ହେଉଛି ବର୍ଗେଜ। ସେଥିପାଇଁ ତାକୁ କୁହାଯାଇଛି କ୍ଷୁଦ୍ର କଣା ମୂର୍ତ୍ତିକା ଅଟେ।
ତାପରେ କ'ଣ ଅଛି ନା ତୃତୀୟ ପ୍ରଥମ ବର୍ଣ୍ଣ ଯୋଡ଼ିଲେ ସଲିଳ ଅର୍ଥକୁ ବୁଝାଏ ବୋଲେ। ତୃତୀୟ ଆଉ ପ୍ରଥମ, ଯଦି ଆମେ ତୃତୀୟ ଆଉ ପ୍ରଥମକୁ ଯୋଗ କରିବା, ତୃତୀୟରେ କ'ଣ ଅଛି? ନରେ ଦୀର୍ଘଇ, ଆଉ ପ୍ରଥମରେ ଅଛି ନୀର। ତେଣୁ କହିଛି ତୃତୀୟ ପ୍ରଥମ ବର୍ଣ୍ଣ ଯୋଡ଼ିଲେ ସଲିଳ ଅର୍ଥକୁ ବୁଝାଏ ଭଲେ।
ନୀର ମାନେ କ'ଣ? ଜଳ
ହେଲା। ଚତୁର୍ଥ ଦ୍ୱିତୀୟ କଲେ ମିଶ୍ରଣ, ସବୁଠାରୁ ବଳବାନ ସେ ଜାଣ। ଚତୁର୍ଥ ଆଉ ଦ୍ୱିତୀୟକୁ, ତାହେଲେ ଚତୁର୍ଥ କ'ଣ ଯେ ଗୋ, ଚତୁର୍ଥରେ ଗୋ ହେଲେ ଦ୍ୱିତୀୟରେ ହେଉଛି ଜ, ତାହେଲେ କ'ଣ ହେଲା? ଗଜ।
ଗଜ ମାନେ କ'ଣ? ହାତୀ, ସବୁଠାରୁ ଯିଏକି ବଳବାନ।
ଚତୁର୍ଥ ଦ୍ୱିତୀୟ ତୃତୀୟ ମିଶି ଏ ଦେଶରେ ଏକ ସହର ଅଛି। ତାହେଲେ ଚତୁର୍ଥ, ଦ୍ୱିତୀୟ, ତୃତୀୟ କ'ଣ ହେଲା? ଚତୁର୍ଥରେ ହେଉଛି ପ୍ରଥମ ଦ୍ୱିତୀୟ ତୃତୀୟ, ଚତୁର୍ଥରେ ହେଲା ଗୋ, ଦ୍ୱିତୀୟରେ ହେଲା ଆମେ ଯୋଡ଼ିବା, ଦ୍ୱିତୀୟରେ ହେଲା ଜ, ତାପରେ ତୃତୀୟରେ ହେଲା କ'ଣ? ନି, ଗଜନୀ। ସହର ଅଛି, ସେ ସ୍ଥାନେ ମୋଗଲ ଶାସକ ଥିଲା। ଏ ଦେଶରେ ଏକ ସହର ଅଛି, ସେ ସ୍ଥାନେ ମୋଗଲ ଶାସକ ଥିଲା, ଏକବିଂଶ ବାର ଦେଶ ଲୁଣ୍ଠିଲା।
ତେବେ ବି ରହିଛି ସୁଖ୍ୟାତି ମୋର, କେ କହିପାରିବ ନାମ ମୋହର?
ନାମଟି ହେଲା ରଜନୀଗନ୍ଧା। ଆଜି ପାଇଁ ଏତିକି, ଧନ୍ୟବାଦ।